ମୁଁ ଯାହା କହୁଛି ନା, ତାକୁ ଥରେ କରିକି ଦେଖନ୍ତୁ। ଯଦି ମୋ କଥା ଭୁଲ ବାହାରିଲା, ତାହେଲେ ମୋତେ ଆପଣ କିଛି ବି କଲେ ଚଳିବ। କ'ଣ ଶାସ୍ତ୍ର କହୁଛି, ଆପଣଙ୍କ ବାପା ମାଆଙ୍କ ସହିତ ଯଦି ଆପଣଙ୍କ ପାଖରେ ଅଛନ୍ତି, ଆଟଲିଷ୍ଟ ଦିନକୁ 10ରୁ 15 ମିନିଟ୍ ବା 20 ମିନିଟ୍ କଥା ହୁଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ବାପା ମାଆଙ୍କର ଆୟୁଷ ବି ବଢ଼ିବ ଆଉ ଆପଣ ବି କେବେ ବୁଢ଼ା ହେବେନି। ଆପଣ ଯେତେ ଭୁଲ କରିଥାନ୍ତୁ ନା କାହିଁକି, ଯାହା ବି କରୁଥାନ୍ତୁ ନା କାହିଁକି, ଏ କଥା ଟିକେ ଅଲଗା ଲାଗିପାରେ ଆପଣଙ୍କୁ, କିନ୍ତୁ ଶାସ୍ତ୍ର ବାରମ୍ବାର ପ୍ରମାଣିତ କରିଛି, ବାପା ମାଆଙ୍କ ସହିତ ସେମିତିରେ 15-20 ମିନିଟ୍ ଟାଇମ୍ ଦେଉଛି ଭାବିକି ପ୍ରତିଦିନ 15-20 ମିନିଟ୍ ଟାଇମ୍ ଦେଇ ଆପଣ କଥା ହୁଅନ୍ତୁ ନା, ଦେଖିବେ ସେମାନଙ୍କର ଆୟୁଷ ବୃଦ୍ଧି ପାଇବ, ତାଙ୍କୁ ବି ରୋଗ ହେବନି କି ଆପଣଙ୍କର ବି ଆୟୁଷ ବଢ଼ିବ ଆଉ ଆପଣଙ୍କୁ ବି ରୋଗ ହେବନି, ଆଉ ଆପେ ଆପେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ବି ଫେରି ଆସିବ। ଥରେ କରିକି ଦେଖନ୍ତୁ ନା, ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ।